ପ୍ରଦର୍ଶନୀ ପଡ଼ିଆରେ ହେବ ଚଳିତ ବର୍ଷର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ଗାନ୍ଧୀମାର୍ଗ ବଦଳରେ ଏଥର ପ୍ରଦର୍ଶନୀ ପଡ଼ିଆରେ ପରେଡ୍ ହେବ। Twin City Police Commissioner Satyajit Mohanty ସୂଚନା ଦେଇଛନ୍ତି। ଏଥର ରାଜ୍ୟସ୍ତରୀୟ ପରେଡ୍ରେ ଭାଗ ନେବେ ମୋଟ ଚାରିଟି troop। Territorial Army, Telangana Police, କେନ୍ଦ୍ରୀୟ ସୁରକ୍ଷା ବଳ ଏବଂ ଓଡ଼ିଶା ସଶସ୍ତ୍ର ବାହିନୀ ଭାଗ ନେବେ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଏଥିପାଇଁ ପ୍ରଦର୍ଶନୀ ପଡ଼ିଆର ଲେ ଆଉଟ୍ ଡିଜାଇନ୍ ମଧ୍ୟ ଚୂଡ଼ାନ୍ତ ହୋଇଛି। ଏଥିପାଇଁ 20 ପ୍ଲାଟୁନ୍ରୁ ଅଧିକ ଫୋର୍ସ ମଧ୍ୟ ନିୟୋଜିତ ହେବେ।
ନାଇଁ, ଆମ ପାଖରେ ଯାହା ଖବର ଅଛି ଯେ ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆରେ ଆମର ସ୍ୱାଧୀନତା ଦିବସ ପରେଡ ଉତ୍ସବ ପାଳନ କରାଯିବ ଏବଂ ସେଠି ପ୍ରାୟ 10ରୁ 12 ହଜାର ଦର୍ଶକ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସେଇ ଦୃଷ୍ଟିରୁ ବର୍ତ୍ତମାନ ସେଠି ଆମେ ଯେହେତୁ କାମ ଆରମ୍ଭ ହେଉଛି ପରେଡ ହେବା ପାଇଁ ଏବଂ ରାଜ୍ୟସ୍ତରୀୟ ସେଟା ହେଉଛି, ସେଥିଲାଗି ସେଠି ଆମର ପୁଲିସ ବନ୍ଦୋବସ୍ତ ମଧ୍ୟ ରହିଛି, ସୁରକ୍ଷା ବାହିନୀ ରହିଛନ୍ତି, ଗୋଟେ କଣ୍ଟ୍ରୋଲ ରୁମ୍ ରଖାହେଇଛି। ତା ଛଡ଼ା ମଧ୍ୟ ସେଇ ଗ୍ରାଉଣ୍ଡରେ ଯେହେତୁ ସ୍ୱାଧୀନତା ଦିବସ ପରେଡ ହେଉଛି ଏବଂ ସାମ୍ପ୍ରତିକ ଯେଉଁ ପରିସ୍ଥିତି ଅଛି ଦେଶରେ, ତାକୁ ଆଖି ଆଗରେ ରଖି ଆମର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆମେ ସେ ପ୍ରକାର ଭାବରେ କରାଯିବ।